ଯାଇଥାନ୍ତେ, କିନ୍ତୁ ଥାନାରେ ପ୍ରେମିକାକୁ ବିବାହ କରିବା ପରେ ଜେଲ୍ ଯିବାରୁ ବର୍ତ୍ତିଗଲେ ପ୍ରେମିକ ଜଣକ। ପରିସ୍ଥିତି ଶାନ୍ତ ପଡ଼ିବା ସହ ପ୍ରେମିକାଙ୍କ ସିନ୍ଥିରେ ଝଟକୁଛି ପ୍ରେମିକଙ୍କ ସିନ୍ଦୁର। ଏବେ ପ୍ରେମିକ ପ୍ରେମିକାରୁ ଉଭୟ ସ୍ୱାମୀ ସ୍ତ୍ରୀ ପାଲଟିଛନ୍ତି। ଘଟଣା କିଛି ଏଭଳି ଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ଗାଁର ଆଲୋକ ସେଠୀ ସେହି ଗାଁର ସୁଭଦ୍ରାଙ୍କୁ ଭଲ ପାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସୁଭଦ୍ରା ଆଲୋକ ପ୍ରତାରଣା କରିଥିବା ଅଭିଯୋଗ ଆଣିଥିଲେ ଏବଂ ନ୍ୟାୟ ପାଇଁ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ସେପଟେ ଆଲୋକ ସୁଭଦ୍ରାଙ୍କୁ ବିବାହ କରିବାକୁ ମନା କରିବା ସହ ଫେରାର ହୋଇଯାଇଥିଲେ। ଥାନାରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ସରୋଜ ସାହୁ ଫେରାର ହୋଇଯାଇଥିବା ଆଲୋକକୁ ଥାନାକୁ ଧରି ଆଣିଥିଲେ। ଉଭୟଙ୍କ ବିବାହ କରାଇଥିଲେ। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ସୁଭଦ୍ରା ଓ ଆଲୋକଙ୍କୁ ବିବାହ କରାଇଥିଲେ ଥାନା ଅଧିକାରୀ। ବ୍ରାହ୍ମଣ ଓ ମନ୍ତ୍ର ଉଚ୍ଚାରଣ ବିନା ଥାନାରେ ମାଳ ବଦଳାଇ ଉଭୟ ଉଭୟଙ୍କୁ ବିବାହ କରିଛନ୍ତି। ଏବେ ସୁଭଦ୍ରାଙ୍କ ହାତରେ ଲାଲ ଶଙ୍ଖା ଓ ସିନ୍ଥିରେ ଆଲୋକଙ୍କ ସିନ୍ଦୁର ଝଟକୁଥିବାରୁ ସୁଭଦ୍ରା ବି ବେଶ୍ ଖୁସି ଥିବା ନଜର ଆସିଛନ୍ତି। ଏହା ପୂର୍ବରୁ ଗୁରୁବାର ଜଣେ ଯୁବତୀଙ୍କୁ ନେଇ ଫେରାର ହୋଇଥିବା ପ୍ରେମୀ ଯୁଗଳଙ୍କୁ ବାହା କରିଥିଲେ ଥାନା ଅଧିକାରୀ।